ରାତି ପାଇଲେ ହେବ ଭୋଟ ଗଣତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିବ। ଆଉ ଏହା ପୂର୍ବରୁ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେ ବିଜେପି ସପକ୍ଷରେ ମତ ପ୍ରକାଶ କରିଛି। ଦିଦିଙ୍କ ସରକାର ଅନ୍ତ ଘଟୁଥିବା ବେଳେ ବିଜେପି ନୂଆ ସରକାର ଗଠନ କରିବ। ତେବେ ଏହାକୁ ଟିଏମ୍ସି ଖଣ୍ଡନ କରିଛି। ଗଣତି ପୂର୍ବରୁ ନିଜର ଏଜେଣ୍ଟକୁ ସମ୍ବୋଧନ କରି ମମତା କହିଛନ୍ତି କି ଏକ୍ଜିଟ୍ ପୋଲ୍ ଅବାନ୍ତର, ଏହାକୁ ବିଶ୍ୱାସ କର ନାହିଁ। ଏହା ଷ୍ଟକ୍ ମାର୍କେଟକୁ ବଞ୍ଚାଇବା ପାଇଁ ଏଭଳି ପ୍ରକାଶ କରାଯାଇଛି। ମତ ଗଣନା ପୂର୍ବରୁ ମମତା ଭର୍ଚୁଆଲ ବୈଠକରେ ଯୋଗଦେଇ କାଉଣ୍ଟିଂ ଏଜେଣ୍ଟକୁ କହିଛନ୍ତି କି ଆମେ ବଡ଼ ବ୍ୟବଧାନରେ ବିଜୟ ହାସଲ କରୁଛେ। 200ରୁ ଅଧିକ ଆସନରେ ଟିଏମ୍ସି ଜିତିବ ବୋଲି ଯୁକ୍ତି ବାଢ଼ିଛନ୍ତି ମମତା। ଏହା ସହ ସେ କହିଛନ୍ତି କି ସେମାନେ ଗଣତିରେ ଖେଳ କରିବେ, ଆମେ ମଧ୍ୟ ଦେଖିବା ସେମାନେ କେତେ ବଡ଼ ଖେଳାଳି। ଆମ ପାଖରେ ମଧ୍ୟ ଖେଳାଳିଙ୍କ ଅଭାବ ନାହିଁ, ଆମେ ମଧ୍ୟ ଗଣତିରେ ଖେଳ କରିବୁ। ଏଜେଣ୍ଟକୁ ମମତା ପରାମର୍ଶ ଦେଇଛନ୍ତି କି ଆପଣମାନେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମତ ଗଣନା କେନ୍ଦ୍ର ଛାଡ଼ନ୍ତୁ ନାହିଁ। ଯଦି କେଉଁଠି 200ରୁ 300 ଭୋଟ ବ୍ୟବଧାନ ରହୁଛି, ତାହେଲେ ପୁଣି ଥରେ ଗଣିବା ପାଇଁ ଦାବି କରନ୍ତୁ। ଏହା ସହ ସମସ୍ତେ ନିଜ ଘରୁ ଖାଦ୍ୟ ନେଇ ଯାଆନ୍ତୁ। ବାହାର ଖାଦ୍ୟ ଖାଇଲେ ଯଦି କେହି କିଛି ମିଶ୍ରଣ କରିଥାଇ ପାରନ୍ତି। ଏହା ପୂର୍ବଦିନ ଠାରୁ ପାନ ଜର୍ଦ୍ଦା ଛାଡ଼ନ୍ତୁ। ଏହା ସହ କାଳେ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ବଦଳାଇ ଦେବେ, ଏଣୁ ଏହା ପୂର୍ବରୁ ଯାଇ ପହଞ୍ଚିବା ସହ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଷେକ ବାନାର୍ଜୀ ଏଜେଣ୍ଟମାନଙ୍କୁ କହିଥିଲେ ଯେ ମେସିନ୍ ଆଣିବା ପରେ ସିରିଏଲ ନମ୍ବର ଫର୍ମ 17C ସହିତ ମେଳ ଖାଇବା ଆବଶ୍ୟକ। ଯଦି ଏହା ମେଳ ଖାଏ ନାହିଁ, ତେବେ ଏହାକୁ ଖୋଲାଯାଇପାରିବ ନାହିଁ। ତାପରେ ସେମାନଙ୍କୁ ଭିଭିପ୍ୟାଟ୍ ଗଣନା ପାଇଁ ଅନୁରୋଧ କରିବାକୁ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।